ନମସ୍କାର, ଭାରତ 360 ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ରାଜ୍ୟରୁ ଆଉ 638 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି 1000 ତଳକୁ ଖସିଲା ପରେ ସର୍ବନିମ୍ନ। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧରୁ 373 ଓ 265 ସ୍ଥାନୀୟ ସଂକ୍ରମିତ। ନୂଆ କେସ୍ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 70, ଜଗତସିଂହପୁରରୁ 50, ସୁନ୍ଦରଗଡ଼ରୁ 46 ଅଛନ୍ତି। 11ଟି ଜିଲ୍ଲାରୁ 10ରୁ କମ୍ ନୂଆ ପଜିଟିଭ୍ ବାହାରିଥିବା ବେଳେ ଗଜପତି ଜିଲ୍ଲାରୁ ଗୋଟିଏ ବି ନୂଆ କେସ୍ ବାହାରିନି। ଏହାସହ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 3,13,961କୁ ବୃଦ୍ଧି ପାଇଥିବା ବେଳେ ଏଥିରୁ 7,360 ଚିକିତ୍ସାଧୀନ ଅଛନ୍ତି। ସେପଟେ ଦିନକରେ ଆଉ 15 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏଥିରୁ ସୁନ୍ଦରଗଡ଼ରୁ 4 ଜଣ ଥିବାବେଳେ ଖୋର୍ଦ୍ଧାରୁ 3 ଓ କେନ୍ଦୁଝରରୁ 2 ଜଣ ଅଛନ୍ତି। ଏହାସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1640କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ ଆଉ 45,209 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଆଖି ବୁଜିଛନ୍ତି ଆଉ 501 ସଂକ୍ରମିତ। ଏହାସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,32,227କୁ ବୃଦ୍ଧି ପାଇଥିବା ବେଳେ ମୋଟ ପଜିଟିଭ୍ ସଂଖ୍ୟା 90,95,806ରେ ପହଞ୍ଚିଛି। ଏଥିରୁ 85,21,617 ସୁସ୍ଥ ହୋଇସାରିଥିବା ବେଳେ 4,40,962 ଚିକିତ୍ସାଧୀନ ଅଛନ୍ତି। ଦିଲ୍ଲୀରୁ ଆଉ 5,879 ଆକ୍ରାନ୍ତ ବାହାରିଥିବା ବେଳେ 111 ପ୍ରାଣ ହରାଇଛନ୍ତି। ସେହିଭଳି କେରଳରୁ 5,500ରୁ ଅଧିକ ଓ ପଶ୍ଚିମବଙ୍ଗରୁ 3,639 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣ କାବୁ କରିବାକୁ ଧୀରେ ଧୀରେ ଫେରୁଛି ନାଇଟ୍ କର୍ଫ୍ୟୁ। ଗୁଜରାଟର ଅହମ୍ମଦାବାଦ, ମଧ୍ୟପ୍ରଦେଶର 8 ସହର ପରେ ରାଜସ୍ଥାନର 8ଟି ଜିଲ୍ଲା ସଦର ମହକୁମାରେ ରାତ୍ରକାଳୀନ କର୍ଫ୍ୟୁ ଲାଗୁ ହେବ। ସୋମବାରଠାରୁ ରାତି 8ଟାରୁ ସକାଳ 6ଟା ଯାଏ ଅତ୍ୟାବଶ୍ୟକୀୟ ସେବା ଛାଡ଼ି ବନ୍ଦ ରହିବ ସମସ୍ତ ଦୋକାନ ବଜାର। ଗତ ରାତିରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଅଧ୍ୟକ୍ଷତାରେ ହୋଇଥିବା ଜରୁରୀ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନାଇଟ୍ କର୍ଫ୍ୟୁ ଲାଗୁ ହେବାକୁ ଥିବା 8ଟି ସହର ହେଲା ଜୟପୁର, ଯୋଧପୁର, ବିକାନେର, ଉଦୟପୁର, ଆଜମେର, କୋଟା, ଅଲବର ଓ ଭିଲୱାଡ଼ା। ଏହି ସହରରୁ ଅଧିକାଂଶ ଆକ୍ରାନ୍ତ ବାହାରିବା ପରେ କଟକଣା ଲଗାଯାଇଛି। ଏହାଛଡ଼ା ମାସ୍କ ନ ପିନ୍ଧିଲେ ଫାଇନ୍ 200ରୁ 500କୁ ବୃଦ୍ଧି କରାଯାଇଛି। ବିବାହ, ବ୍ରତ ଆଦି ସାମାଜିକ କାର୍ଯ୍ୟରେ 100ରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ। କୂଅ ପାଣି ବ୍ୟବହାରକୁ ନେଇ ଢେଙ୍କାନାଳ ଜିଲ୍ଲା ଗଞ୍ଜେଇଢିହ ଗାଁରେ ଉତ୍ତେଜନା। ଗାଁର ଶ୍ୟାମସୁନ୍ଦର ଧଳ ଓ ତାଙ୍କ ପୁଅ ସନ୍ତୋଷ ଧଳଙ୍କୁ ନିସ୍ତୁକ ମାଡ଼ ମାରିବା ପରେ ପୋଖରୀକୁ ଫିଙ୍ଗିଦେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ବାପ ପୁଅଙ୍କୁ ଗ୍ରାମବାସୀ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଗାଁରେ ଥିବା ଏକ କୂଅର ପାଣି ବ୍ୟବହାରକୁ ନେଇ ଧଳ ପରିବାରର କିଛି ଲୋକଙ୍କ ସହ ବଚସା ହୋଇଥିଲା, ଯାହାର ସିସିଟିଭି ଫୁଟେଜ ଭାଇରାଲ ହେଉଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅପର ଗୋଷ୍ଠୀ ଶ୍ୟାମସୁନ୍ଦର ଓ ସନ୍ତୋଷଙ୍କୁ ଅତର୍କିତ ଆକ୍ରମଣ କରି ନିସ୍ତୁକ ମାଡ଼ ମାରିଥିଲେ। ପରେ ବାପ ପୁଅ ଚେତାଶୂନ୍ୟ ହେବା ପରେ ସେମାନଙ୍କୁ ପୋଖରୀକୁ ଫିଙ୍ଗି ଦେଇଥିଲେ। ପରିସ୍ଥିତିକୁ ନଜରରେ ରଖି ଗାଁରେ ପୋଲିସ ମୁତୟନ କରାଯିବା ସହ ଦୁଇ ଆକ୍ରମଣକାରୀଙ୍କୁ ଅଟକ ରଖାଯାଇଛି।
ପୋଖରୀରେ ଜଷ୍ଟ ଲୁଗାପଟା ବଦଳୁଛୁ, ସେମାନେ ଆସିକି ଆଟାକ୍ କଲେ। ଠେଙ୍ଗାଣି ଧରିକି ଆସିକି ବାଡ଼େଇଛନ୍ତି। ମୋ ବେକ ସଣ୍ଟାକୁ ଆଗ ଡେଣାକୁ ବାଡ଼େଇଲେ। ଡେଣା ବାଡ଼େଇ ସାରିକି ବେକ ସଣ୍ଟାକୁ ବାଡ଼େଇଲେ ଯେମିତି ମୁଁ ପୋଖରୀରେ ଖସି ପଡ଼ିଲି। ତାପରେ ମୋତେ ଜଣେ ମଣିଷ ଛାଣିକି ଉପରକୁ ଆଣିଲା। ତାପରେ ବାପାଙ୍କୁ ମାଡ଼। ତାପରେ ସାର୍, ମୋର କିଛି ଚେତା ନାହିଁ, ମୁଁ କିଛି ଆଉ ଜାଣିନି।
ପୋଖରୀ କୂଳରେ ତାଙ୍କୁ ନେଇକି ବାଡ଼େଇ ତାଙ୍କୁ ପୋଖରୀ ପାଣିକି ଫୋପାଡ଼ି ଦିଆଯାଇଥିଲା। ସେଇଠି ଦୁଇ ଜଣ ଧୋବା ପିଲା, ସେ ତାଙ୍କୁ ଛାଣିକି ଆଣିକି ଉପରେ ଶୁଆଇଲେ। ଶୁଆଇଲା ପରେ ଗାଁ ଯାକ ଲୋକ ସମସ୍ତେ ଗଦା ହେଇଗଲେ। ମୁଁ ତ ନଥିଲି, ମୁଁ ଆସିକି ସବୁ ଦେଖିଲି।
ତ କାଲିଠୁ ମାଡ଼ ଗୋଡ଼ି ହେଇଛନ୍ତି। ସେ କୂଅ ଯୋଗୁଁ ଏମିତି ହେଇଛି। ପାଞ୍ଚଟା ପରିବାର ସେଥିରୁ ଖାଉଛନ୍ତି। ବାପା ପ୍ରତିବାଦ ପୁଅର ଭାଇର ବାପାଙ୍କର ପୁଅର କହିଲା ଖୁଣୁ ତାଙ୍କୁ ଆଟାକ୍ କରିଥିଲେ କାଲି। ଆଜି ବି ଆଟାକ୍ କରିକି ପୋଖରୀ ଭିତରକୁ ଫିଙ୍ଗି ଦେଇଛନ୍ତି ମାରିକି। ଆମେ ନ୍ୟାୟ ଚାହୁଁଛୁ। ମୋ ବାପାଙ୍କୁ ଭାଇକି ନ୍ୟାୟ ଦରକାର ଆମର। ତୁରନ୍ତ ଯେଉଁମାନେ ମାରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, କୂଅ ପାଣି ବ୍ୟବହାରକୁ ନେଇକି ଯେଉଁ ଉତ୍ତେଜନା ଲାଗିଛି ଏବଂ ଯେଉଁ ବାପ ପୁଅ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ଏ କେବେକା ଘଟଣା? କାରଣ ଏଇ ଯେଉଁ ଭାଇରାଲ ଫୁଟେଜ ଭାଇରାଲ ହେଉଛି, ଯେଉଁ ସିସିଟିଭି ଫୁଟେଜ।
ଆଉ ଇଏ କଲେ। ହଁ, ଜଷ୍ଟ ପଚାରୁଥିଲା ଇଏ କଣ, ମୁଁ ପଳେଇଲି।
ଗତକାଲି ଠାରୁ ଯଦି କହିବା ତେବେ ଉଗ୍ର ରୂପ ଧାରଣ କରିଛି। ସିସିଟିଭି ଫୁଟେଜ କଥା ଯାହା ଆପଣ କହୁଥିଲେ, ସିସିଟିଭି ଫୁଟେଜ ହଉଛି 2 ଦିନ ତଳର, ଯେତେବେଳେ ଯିଏ ବର୍ତ୍ତମାନ ମାଡ଼ ଖାଇଥିବା ଯେଉଁ ବ୍ୟକ୍ତି ରହିଛନ୍ତି ଶ୍ୟାମସୁନ୍ଦର ଧଳ, ଯିଏ ଚିକିତ୍ସିତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ମୁଖ୍ୟ ଚିକିତ୍ସାଳୟରେ, ତାଙ୍କୁ ସେ ଯେତେବେଳେ ମୂଲ ମଜୁରୀ କାମ କରିବା ପାଇଁ ଅନ୍ୟ ଜଣଙ୍କ ଘରକୁ ଯାଇଥିଲେ, ସେ ଘର ଭିତରେ ସେ ଗାଁର କିଛି ଯୋଉ ଦୁର୍ବୃତ୍ତ ରହିଛନ୍ତି, ଯେଉଁମାନଙ୍କ ନାଁରେ ଅଭିଯୋଗ ହେଇଛି ମଧ୍ୟ ଭାପୁର ଫାଣ୍ଡିରେ, ସେମାନେ ଅତର୍କିତ ଭାବରେ ଘର ଭିତରେ ପଶିଥିଲେ ଅନ୍ୟ ଜଣଙ୍କ ଘରେ କାମ କରୁଥିବା ଅବସ୍ଥାରେ ଏବଂ ତାଙ୍କୁ ଘୋଷରା ଓଟରା ମଧ୍ୟ କରିଥିଲେ। ଏବଂ ଗତକାଲି ମଧ୍ୟ ତାଙ୍କୁ ଜୀବନ ମାରିଦେବାର ଧମକ ଦେବା ସହିତ ତାଙ୍କୁ ଗତକାଲି ସନ୍ଧ୍ୟାରେ ଗାଁର ଯୋଉ ଗାଁ ମୁଣ୍ଡରେ ଉଭୟ ବାପ ଏବଂ ପୁଅ ଶ୍ୟାମସୁନ୍ଦର ଧଳ ଏବଂ ତାଙ୍କ ପୁଅ ଦୁଇ ଜଣଙ୍କୁ ମଧ୍ୟ ଗାଁର କିଛି ଯୁବକ, 2ରୁ 3 ଜଣ ଯୁବକ ମଧ୍ୟ ପୁଣି ଦ୍ୱିତୀୟ ଥର ଆକ୍ରମଣ କରିଥିଲେ। ଏବଂ ଯୋଉ ରହିଛି ଗଞ୍ଜେଇଠ ଗ୍ରାମରେ ଗୋଟେ କୂଅକୁ କେନ୍ଦ୍ର କରି ଉଭୟ ପରିବାର ମଧ୍ୟରେ କଳିର ଉଗ୍ର ରୂପ ଧାରଣ କରିଥିଲା ଏବଂ କାଲି ସେମାନେ ଅତର୍କିତ ଭାବରେ ଗାଁ ମୁଣ୍ଡରେ ବାପ ପୁଅଙ୍କୁ ଆକ୍ରମଣ କରିବା ସହିତ ସେମାନଙ୍କୁ ପୋଖରୀକୁ ମଧ୍ୟ ଅଧାମରା କରି ଫିଙ୍ଗି ଦେଇଥିବାର ଯାହା ସେମାନେ ଅଭିଯୋଗ କରୁଛନ୍ତି। ଯଦି କହିବା ତେବେ ସେମାନଙ୍କୁ ଗାଁ ଲୋକ ତୁରନ୍ତ ସେ ପୋଖରୀ ଭିତରୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ସେମାନଙ୍କୁ ଅତି ଗୁରୁତର ଅବସ୍ଥାରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବଂ ଯେତେବେଳେ ସିସିଟିଭି ଫୁଟେଜରେ ଯେଉଁ ଘୋଷରା ଓଟରା ଯାହା ଆମେ ଦେଖୁଛେ, ସେ ଜିନିଷ ଯେତେବେଳେ 2 ଦିନ ତଳେ ସେ ସାମ୍ନାକୁ ଆସିଥିଲା, ସେମାନେ ତାର ଅଭିଯୋଗ ମଧ୍ୟ କରିଥିଲେ ଭାପୁର ଫାଣ୍ଡିରେ, ପୋଲିସ ମଧ୍ୟ ଗାଁକୁ ଯାଇଥିଲା। କିନ୍ତୁ ଯଦି କହିବା ତେବେ ଯେହେତୁ ଅଭିଯୁକ୍ତ ମାନଙ୍କୁ ପୋଲିସ ଖୁବ ଶୀଘ୍ର ଧରି ପାରିବାରେ ସକ୍ଷମ ହୋଇନଥିଲା, ସେଥିପାଇଁ ସେମାନେ ପୁଣି ଥରେ ଗତକାଲି ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣ ଏତେ ଜୋର ମଧ୍ୟ କରିଛନ୍ତି, ବର୍ତ୍ତମାନ ଯଦି କହିବା ତେବେ ଅତି ଗୁରୁତର ଅବସ୍ଥାରେ ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ଏବଂ ଗତକାଲିର ଘଟଣା ପରେ ମଧ୍ୟ ଏତେ ସ୍ମୃତି ଭାପୁର ଫାଣ୍ଡି ପୋଲିସ ଏବଂ ସଦର ଥାନା ଅଣ୍ଡରରେ ଯେହେତୁ ଯାଉଛି ସେ ଗଞ୍ଜେଇଡିହ ଗ୍ରାମ, ସଦର ଥାନାର ନିଜେ ଅଧିକାରୀ ଯିଏ ରହିଥିଲେ ସେ ମଧ୍ୟ ପହଞ୍ଚିଥିଲେ ଏବଂ ଅଭିଯୁକ୍ତ 4 ଜଣଙ୍କ ନାଁରେ ମୋଟ ଯଦି କହିବା ତେବେ ଯେହେତୁ ଏତଲା କରାଯାଇଛି, ମାତ୍ର 2 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଅଟକ ରଖିଛି ଏବଂ ପଚରା ଉଚରା କରୁଛି। ବାକି ଅନ୍ୟ ଯେଉଁ 2 ଜଣ ସାମିଲ ଅଛନ୍ତି ଏଥିରେ ଅଭିଯୁକ୍ତ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ ଖୋଜି ପାଇବାରେ ବର୍ତ୍ତମାନ ସକ୍ଷମ ହେଉନାହିଁ। ସେମାନଙ୍କୁ ଖୋଜାଖୋଜି କରୁଛି। ନିଶ୍ଚିତ ଭାବରେ ଆଶା କରାଯାଉଛି ଯେହେତୁ ସେମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ଖୁବ ଶୀଘ୍ର ପୋଲିସ ସେମାନଙ୍କୁ ଧରିବାରେ ସଫଳ ହେବ। ଇତି ସ୍ମୃତି।
ଆଶିଷ, ଗୁରୁତର ବାପ ପୁଅଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଦେଖନ୍ତୁ, ବାପ ପୁଅଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ଯଦି କହିବା ତେବେ ବାପା ଯିଏ ରହିଛନ୍ତି ଶ୍ୟାମସୁନ୍ଦର ଧର, ତାଙ୍କର ଶରୀରର ଅଧିକାଂଶ ଜାଗାରେ କ୍ଷତ ବିକ୍ଷତ ରହିଛି। କିନ୍ତୁ ତାଙ୍କ ପୁଅ ଯିଏ ରହିଛନ୍ତି ତାଙ୍କର ଅବସ୍ଥା କଥା ଯଦି କହିବା ତେବେ ତାଙ୍କର ବେକ ଏବଂ ଅଣ୍ଟା ପାଖରୁ ଅଧିକ ମାଡ଼ ଯେହେତୁ ହେଇଛି, ବର୍ତ୍ତମାନ ସୁଦ୍ଧା ସେଥିରୁ ରିକଭରି ଯଦି କହିବା ତେବେ ମଧ୍ୟ ସାମାନ୍ୟତମ ରିକଭରି ହେଇଛି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସେଭଳି ଆଖି ଦୃଶ୍ୟ ସେମାନଙ୍କର ରିକଭରି ହେଇନି। ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନଙ୍କୁ ଚିକିତ୍ସା ଦିଆଯାଉଛି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ। ଇତି ସ୍ମୃତି।
ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଧାନସଭାରେ ଚାଲିଛି ସ୍କୁଲ ବନ୍ଦ ପ୍ରସଙ୍ଗ ଉପରେ ଆଲୋଚନା। ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ରାଜ୍ୟର ପ୍ରାଥମିକ ଶିକ୍ଷାର ଏକତ୍ରୀକରଣ ଏବଂ ସୁବ୍ୟବସ୍ଥୀକରଣ ନୀତି ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ପ୍ରସଙ୍ଗରେ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। ଆଲୋଚନା ଆରମ୍ଭ କରି ସେ କହିଥିଲେ, ସ୍କୁଲକୁ ବନ୍ଦ କରାଯାଇ ନାହିଁ, ମିଶ୍ରଣ କରାଯାଇଛି। ଶିକ୍ଷାରୁ ବଞ୍ଚିତ ପାଇଁ ସରକାର ବ୍ୟବସ୍ଥା କରିନାହାନ୍ତି, ସମସ୍ତଙ୍କୁ ଶିକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଯଦି କାହାର କିଛି ଅଭିଯୋଗ ରହିଛି, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ଅଭିଯୋଗ କରିପାରିବେ। ସେହିପରି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ଏପରି ହେଲେ ବହୁ ସ୍କୁଲ ବନ୍ଦ ହୋଇଯିବ। କେବଳ କୋରାପୁଟରେ ପ୍ରାୟ 800 ସ୍କୁଲ ବନ୍ଦ ହେବାର ଆଶଙ୍କା ସୃଷ୍ଟି ହୋଇଛି। ସରକାର କାହାକୁ ବିଶ୍ୱାସକୁ ନେଇ ଏପରି ବ୍ୟବସ୍ଥା କରିଛନ୍ତି? ଆମେ ଗୃହର ସଦସ୍ୟ ଏ ବାବଦରେ ଅବଗତ ନାହୁଁ। 11,500 ସ୍କୁଲ ବନ୍ଦ ହେଲେ ଭବିଷ୍ୟତରେ ଏହା ଆତ୍ମଘାତୀ ହେବ। ସେପଟେ ସ୍କୁଲ ମିଶ୍ରଣ ପ୍ରସଙ୍ଗରେ ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, ଏ ଚିନ୍ତାଧାରା କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଛି। 2017ରୁ ନୀତି ଆୟୋଗ ମିଶ୍ରଣ ପାଇଁ କହିଛି। ନୀତି ଆୟୋଗ ବାରମ୍ବାର ରାଜ୍ୟ ସରକାରଙ୍କୁ କହିଛନ୍ତି। ନୂତନ ଶିକ୍ଷା ନୀତିରେ ଏ ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। ସ୍କୁଲ ମିଶ୍ରଣ ପାଇଁ ରାଜ୍ୟ ସରକାର ବିଭିନ୍ନ କମିଟି କରିଛନ୍ତି। ଅଭିଯୋଗ କଲେ ସମାଧାନର ରାସ୍ତା ବାହାର କରାଯାଉଛି। ବାଟରେ ଚାଲି ନଜାଣି ବାଟର ଦୋଷ ଦେଲା ଭଳି ବିରୋଧୀ ବ୍ୟବହାର କରୁଛନ୍ତି। ଉଦ୍ଦେଶ୍ୟମୂଳକ ଭାବେ କୌଣସି ସ୍କୁଲକୁ ବନ୍ଦ କରାଯାଉ ନାହିଁ। ସମ୍ପର୍କରେ ଅଧିକ ଆଲୋଚନା କରିବା ବିଧାନସଭା ପରିସରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ଗୃହ କାର୍ଯ୍ୟ କେମିତି ଚାଲିଛି? କାରଣ ବିରୋଧୀଙ୍କର ଅଭିଯୋଗ କଣ ରହୁଛି ଏବଂ ଯେହେତୁ ଗୋଟେ ଏକ ସମ୍ବେଦନଶୀଳ ଘଟଣା, ଅର୍ଥାତ୍ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ନେଇ ଯୋଉ ବିରୋଧୀ ଉଦ୍ବେଗ ପ୍ରକାଶ କରୁଛନ୍ତି, ତାକୁ ନେଇକି ଶାସକ ଦଳ କଣ ବିବୃତ୍ତି ରଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ସ୍କୁଲ ପ୍ରସଙ୍ଗକୁ ବନ୍ଦ ପ୍ରସଙ୍ଗକୁ ନେଇ ଆଜି ସରଗରମ ଆଲୋଚନା ହେଇଥିଲା। 10:30ରୁ ମଧ୍ୟ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ସରଗରମ ଆଲୋଚନା ହେଇଥିଲା। ଯେହେତୁ ଆଜି ଗୋଟେ ପ୍ରଥମାର୍ଦ୍ଧ ସରିଛି, ତେଣୁ ବର୍ତ୍ତମାନ ମୁଲତବୀ ରହିଛି, 3ଟା ପରେ ପୁନର୍ବାର ମଧ୍ୟ ଆଲୋଚନା ହେବ। ତେବେ ପ୍ରଥମେ ପ୍ରତିକ୍ରିୟା ନେବା, ତାପରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେପିର ବିଧାୟକ ମୁକେଶ ମହାଲିଙ୍ଗ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମହାଲିଙ୍ଗ ବାବୁ, ଆପଣ ଦେଖିବା, ଆଜି ମୋର ଆରମ୍ଭରୁ ଦେଖିଥିଲୁ ଯେତେବେଳେ ଶାସକ ଦଳର ମୁଖ୍ୟ ସଚେତକ ଯେତେବେଳେ ରଖିଥିଲେ, ତାଙ୍କର ବିସ୍ତୃତ ବିବରଣୀ ରଖିଥିଲେ, ତାପରେ ଆପଣଙ୍କ ଦଳ ମଧ୍ୟ ସିଧାସଳଖ ସମାଲୋଚନା କରିଥିଲେ ଯେ ମାନେ ଅନ୍ଧାରକୁ ଠେଲିବା ପାଇଁ, ଛାତ୍ରଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲିବା ପାଇଁ ଏଭଳି ବ୍ୟବସ୍ଥା କରାଯାଉଛି। ଆକ୍ଚୁଆଲି ଅଭିଯୋଗ କ'ଣ ଆପଣଙ୍କର?
ଆପଣ ଦେଖନ୍ତୁ, ଆଜି ସରକାରୀ ଦଳ ଯେଉଁ ମୋସନଟା ଆଣିଛନ୍ତି ଯେ ଏଇ ଯେଉଁ ସ୍କୁଲର ଏକତ୍ରୀକରଣ, ସ୍କୁଲର ଆଉ ସୁବ୍ୟବସ୍ଥା କରିବା ପାଇଁ, ତାଙ୍କର ଆର ପଜିଟିଭ ଥଟ୍ ହେଇପାରେ। କିନ୍ତୁ ଆପଣ ପାହାଡ଼ ଘେରା ଅଞ୍ଚଳରେ, କେବିକେ ଅଞ୍ଚଳରେ ଆମେ ଯେହେତୁ ପ୍ରତିନିଧିତ୍ୱ କରୁଛୁ, ମୋଟାମୋଟି ପ୍ରାୟ ଏମାନେ ଫାଷ୍ଟ ଫେଜ୍ରେ 6000 ଏବଂ ଟୋଟାଲ 12,000 ସ୍କୁଲ ଯେଉଁ ମାନେ ବିଲୋ 20 ଷ୍ଟୁଡେଣ୍ଟ ଆଉ ବିଲୋ 40 ଷ୍ଟୁଡେଣ୍ଟ ଯେଉଁ କନସେପ୍ଟକୁ ନେଇକରି ଏମାନେ ବନ୍ଦ କରିବାର ମସୁଧା କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ କେବିକେ ଅଞ୍ଚଳରେ ଏବଂ ଏଇ କରୋନା ମହାମାରୀ ସମୟରେ ସ୍କୁଲ ଡ୍ରପ୍ ଆଉଟକୁ ପ୍ରୋଭୋକ୍ କରିବ। କାରଣ ଆପଣ ଡୋର୍ ଷ୍ଟେପ୍ରେ ଯେତେବେଳେ ସ୍କୁଲଟେ ଅଛି, ଆମେ ସ୍କୁଲରେ ଯିବା ପାଇଁ ଛୁଆଙ୍କୁ ବୁଝେଇକିରି ସ୍କୁଲକୁ ଯାଉଛୁ। ଏମାନେ ରାଦର ସ୍କୁଲ ବନ୍ଦ ନ କରି ରାଦର ଆମର ଏମ୍ପ୍ଲୟମେଣ୍ଟ ଇସ୍ୟୁଟାକୁ ନେଇକରି ଯେଉଁମାନେ ବେକାର ବିଇଡି, ସିଟି, ସ୍କୁଲ ଶିକ୍ଷକ ଅନେକ ରହିଛନ୍ତି, ମୋଟାମୋଟି 10,000 ସ୍କୁଲ ଶିକ୍ଷକ ପଦ ଆଜି ସାରା ଓଡ଼ିଶାରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟରେ ଖାଲି ଅଛି, ତାକୁ ପୂରଣ ଯଦି କରିଥାନ୍ତେ ଏବଂ ଷ୍ଟୁଡେଣ୍ଟ ଆଉ ଟିଚରର ରେସିଓ ଯେଉଁ 30:1 ରଖୁଛନ୍ତି, ତାକୁ ଆମେ କମେଇକିରି ଗୋଟେ ସ୍କୁଲ ପାଇଁ ଗୋଟେ ଟିଚର, ଆପଣ 1ରୁ 5 କ୍ଲାସ୍ ଅଛି ଧରନ୍ତୁ, ସେଥିରେ ଅଛନ୍ତି ଧରନ୍ତୁ 60ଟା ଷ୍ଟୁଡେଣ୍ଟ, ଦୁଇଟା ଟିଚର, 1ରୁ 5ରେ ଦୁଇଟା ଟିଚର କେମିତି ପଢ଼େଇବେ? ତ ଏଇ ଯେଉଁ ଉଦ୍ଭଟ ଚିନ୍ତାଧାରା ଆଙ୍କର ଏଜୁକେସନ ଡିପାର୍ଟମେଣ୍ଟ, ତାକୁ ଯେଉଁ କହୁଛନ୍ତି ନ୍ୟାସନାଲ ଏଜୁକେସନ ପଲିସି ସହିତ ଆମେ କମ୍ପେୟାର କରିକି ବନ୍ଦ କରୁଛୁ, ଏଇଟା ବିଲକୁଲ ନିରାଧାର। ନ୍ୟାସନାଲ ଏଜୁକେସନ ପଲିସି କହୁଛି।
ନା, ଆମେ ଦେଖୁଥିଲୁ ଆପଣଙ୍କ ଯୁକ୍ତି ଉପରେ ମଧ୍ୟ ସେ ଯାହାକି ମନ୍ତବ୍ୟ ଦଉଥିଲେ ଶାସକ ଦଳ, ସେ ବର୍ତ୍ତମାନ ଆପଣଙ୍କ ପାଇଁ ବି ଉତ୍ସ ଖୋଲା ଅଛି, ଆପଣ ଯଦି ଅଭିଯୋଗ କରିପାରିବେ, ସେ ମଧ୍ୟ ସରକାର ତଳେ ଆଲୋଚନା କରି ତାକୁ ମଧ୍ୟ ବଦଳା ଯାଇପାରିବ। ନେକ୍ସଟ ଇୟର ଯଦି ପିଲା ଯଦି ବଢନ୍ତି, ସେଠି ମଧ୍ୟ ପୁନର୍ବାର ଆଡମିସନ କରାଯାଇପାରିବ, ତାହେଲେ ଅସୁବିଧାଟା କ'ଣ ରହୁଛି?
ଆପଣ ଦେଖନ୍ତୁ, ଯେଉଁ ଯୁକ୍ତି ଆଜି ମାନ୍ୟବର ଆମର ସଦସ୍ୟ ବିଜେଡ଼ିର କହୁଥିଲେ ଯେ କଲେକ୍ଟର ମାନେ କନସଲଟେସନ କରିବା କଥା ଆମର ଲୋକାଲ ବିଧାୟକଙ୍କ ସହିତ, ଲୋକାଲ ଜନପ୍ରତିନିଧିଙ୍କ ସହିତ, ତ ଆଜି ପର୍ଯ୍ୟନ୍ତ ସେମାନେ ଆମ ସହିତ କିଛି ଡିସ୍କସନ ହିଁ କରିନାହାନ୍ତି। ଆଜି ଆମର ମାନ୍ୟବର ଉପନେତା ବିଷ୍ଣୁ ସେଠୀ ସେ କଥା ଉଠିଲେ ଯେ କୋଉ କଲେକ୍ଟର କୁହନ୍ତୁ ଯେ ସ୍ଥାନୀୟ ବିଧାୟକଙ୍କ ସହିତ ଡିସ୍କସନ, କାହା ସହିତ ଡିସ୍କସନ କରୁନାହାନ୍ତି। ତାଙ୍କର ମନ ଇଚ୍ଛା ଯୋଉଠି ସୁହେଇଲା ବିଜେଡି ଏରିଆରେ ସ୍କୁଲ ରହିବ, ଏଭଳିଆ କନସେପ୍ଟରେ ଏମାନେ ଯୋଉ ରାଜନୈତିକ କାରଣ ଦୃଷ୍ଟିରୁ ସ୍କୁଲର କନସେପ୍ଟକୁ ନେଉଛନ୍ତି, ଏଇଟା ଏକଦମ ନିରାଧାର।
ଆଉ ଗୋଟେ କଥା, ସେ ମଧ୍ୟ କେନ୍ଦ୍ର ମଧ୍ୟ ଏଥିରେ ସହମତି ଅଛି, ନ୍ୟାସନାଲ ଏଜୁକେସନ ପଲିସି ମଧ୍ୟ ବ୍ୟବସ୍ଥା ରହିଛି ବୋଲି ମଧ୍ୟ ପ୍ରତାପ ଦେବ ମଧ୍ୟ କହୁଥିଲେ, ତାପରେ ଆପଣ କେନ୍ଦ୍ର ଉପରୁ ସିଧାସଳଖ ସେ ଦୋଷ ଠେଲିଲେ।
ଦେଖନ୍ତୁ, ନ୍ୟାସନାଲ ଏଜୁକେସନ ପଲିସିରେ ମୁଁ ବି ଯାଇଛି ଏବଂ ଏଇ ଯୋଉ ସ୍କୁଲ କନସଲଟେସନ ପ୍ରୋସେସରେ ଆମର ଗୋଟେ PRS legislative research ବୋଲିକିରି ଗୋଟେ ସଂସ୍ଥାଟେ, ଯିଏକି ଗୋଟେ ନ୍ୟାସନାଲ ସ୍ତରରେ ଗୋଟେ ମିଟିଂ କରିଥିଲା, ଆଉ ଆମେ ବିଧାନସଭା ତରଫରୁ ମଧ୍ୟ ମୁଁ ଆଉ ଡକ୍ଟର ପାଣିଗ୍ରାହୀ ଆମେ ଦୁଇ ଜଣ ସେ ମିଟିଂ ବି ଆଟେଣ୍ଡ କରିଥିଲୁ। ସିଏ ଯୋଉ କନସେପ୍ଟ ଅଛି ଯେ ତାଙ୍କର ବିଭିନ୍ନ କ୍ରାଇଟେରିଆ ରହୁଛି, କୋଉ କ୍ରାଇଟେରିଆକୁ ନେଇକିରି ସେମାନେ ସ୍କୁଲଟାକୁ କନସଲଟେସନ କରିବେ। ସେଥିରେ ଏଥିରେ ଗୋଟେ ଜିନିଷ ରଖିଛନ୍ତି ଯେ ଲେସ୍ ଦେନ୍ 20 ଷ୍ଟୁଡେଣ୍ଟ ଯୋଉଠି ଥିବେ, ଡିଷ୍ଟାନ୍ସ is no bar.
ନିହାତି ଭାବେ ଅଜେଶ, ବିଧାନସଭାରେ ଚାଲିଛି ସ୍କୁଲ ବନ୍ଦ ପ୍ରସଙ୍ଗ ଉପରେ ଆଲୋଚନା ଏବଂ ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ରାଜ୍ୟର ପ୍ରାଥମିକ ଶିକ୍ଷାର ଏକତ୍ରୀକରଣ ଏବଂ ସୁବ୍ୟବସ୍ଥୀକରଣ ନୀତି ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ପ୍ରସଙ୍ଗରେ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ।
ଆପଣ କ'ଣ 10 କିଲୋମିଟର ଯିବା ପାଇଁ?
ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ପୁରୀ ଏସ୍ପି ଭାବେ ଦାୟିତ୍ୱ ନେଲେ କନୱର ବିଶାଳ ସିଂ। ପୂର୍ବ ଏସ୍ପି ଅଖିଳେଶ୍ୱର ସିଂଙ୍କ ଠାରୁ ଦାୟିତ୍ୱ ନେଲେ କନୱର ବିଶାଳ ସିଂ। ଦାୟିତ୍ୱ ନେବା ପରେ କହିଛନ୍ତି, ପୁରୀକୁ ବିଶ୍ୱସ୍ତରୀୟ ସହର କରାଯିବ, ଜନସାଧାରଣଙ୍କ ସହଯୋଗରେ ଅପରାଧ ନିୟନ୍ତ୍ରଣ କରାଯିବ, ପୁରୀରୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବ। ପୁରୀ ହାଜତ ମୃତ୍ୟୁ ମାମଲାରେ ପ୍ରତିକ୍ରିୟା ରଖି ଏସ୍ପି କହିଛନ୍ତି, ଏନ୍ଏଚ୍ଆରସି ଆଇନ ଅନୁଯାୟୀ ତଦନ୍ତ ଚାଲିଛି। ଏହା ପୂର୍ବରୁ ଗତକାଲି ପୁରୀରେ ପହଞ୍ଚି ଶ୍ରୀମନ୍ଦିର ଅରୁଣ ସ୍ତମ୍ଭ ନିକଟରୁ ପତିତପାବନଙ୍କୁ ଦର୍ଶନ କରିଥିଲେ।
ପୁରୀ ହାଜତ ମୃତ୍ୟୁ ମାମଲାରେ ଅଖିଳେଶ୍ୱର ସିଂଙ୍କୁ ପୋଲିସ ହେଡକ୍ୱାର୍ଟରକୁ ବଦଳି ପରେ କନୱର ବିଶାଲ ସିଂଙ୍କୁ ମିଳିଛି ପୁରୀ ଦାୟିତ୍ୱ। ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ ଡିଜିପିଙ୍କ ଅଫିସରୁ ମିଳିଥିଲା ନିର୍ଦ୍ଦେଶ।
ପୁରୀକୁ ଆଉ ୱାର୍ଲଡ ରିନାଉଣ୍ଡ କରିବାକୁ ପ୍ରୟାସ ଚାଲିଛି। ପୁଲିସ ସାଇଡରୁ ଆମର ଗୋଟେ ଲକ୍ଷ୍ୟ ରହିବ କି ଯୋଉ ଲୋକ ଏଠି ଆସୁଛନ୍ତି ସେମାନେ କେମିତି ସେଫ୍ और ସିକ୍योर ଫିଲ୍ କରିବେ, ପୁରୀରେ ଯୋଉ ଲୋକ ଅଛନ୍ତି ସେମାନେ କେମିତି ସେଫ୍ और ସିକ୍योर ଫିଲ୍ କରିବେ, କ୍ରାଇମ୍ और କ୍ରିମିନାଲ ଆକ୍ଟିଭିଟିଜକୁ କେମିତି ଆମେ କଣ୍ଟ୍ରୋଲ କରିବ ପବ୍ଲିକ ସେଫ୍ଟି ପାଇଁ और ଲ ଆଣ୍ଡ ଅର୍ଡରକୁ କେମିତି ଆମେ କଣ୍ଟ୍ରୋଲ ରଖିବ, ତାକେ ଜଗନ୍ନାଥ ମହାପ୍ରଭୁ का ପ୍ରତିଷ୍ଠା को କେମିତି ଆମେ ଦୂର ଦୂର ପହଞ୍ଚାଇବା, ସେଇଟା ଆମର ମେନ୍ ମୋଟୋ ରହିବ। Strict legal action against all the anti social elements and criminals. ଆଇନ ଶୃଙ୍ଖଳାକୁ କେମିତି और ବଜାୟ ରଖିବା ତା ଉପରେ ଆମେ ଫୋକସ୍ କରିବୁ।
ଆସନ୍ତାକାଲି ରାଧାପାଦ ଦର୍ଶନ। କୋଭିଡ କଟକଣା ଯୋଗୁଁ ଶ୍ରଦ୍ଧାଳୁଙ୍କ ଦର୍ଶନ ଉପରେ ଲାଗିଲା କଟକଣା। ଗୋପାଳଜୀଉ ମନ୍ଦିର ଚାରିପାଖ 200 ମିଟର, ଚନ୍ଦନ ପୋଖରୀ ଯାଏ 144 ଧାରା ଲାଗୁ କଲା ପ୍ରଶାସନ। ଚଳିତ ବର୍ଷ ଭକ୍ତମାନେ ଦର୍ଶନ କରିପାରିବେ ନାହିଁ ମା ରାଧାରାଣୀଙ୍କ ପାଦ। କେବଳ ନୀତିକାନ୍ତି କରିବେ ସେବାୟତ। ଆଜିଠାରୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ସତ୍ୟବାଦୀ ସ୍ଥିତ ସାକ୍ଷୀ ଗୋପାଳ ମନ୍ଦିରରେ ଅଁଳା ନବମୀ ଅବସରରେ ମା ରାଧାରାଣୀଙ୍କ ପାଦ ଦର୍ଶନ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁ କରିଥାନ୍ତି। ମା ରାଧାରାଣୀଙ୍କ ପାଦକୁ ଦର୍ଶନ କରିବା ସହ ଶ୍ରୀକୃଷ୍ଣଙ୍କ ନଟବର ବେଶକୁ ଦେଖିବାକୁ ପ୍ରବଳ ଭିଡ଼ ଜମିଥାଏ ଭକ୍ତଙ୍କର।
144 ସେ ଜାଗା ପାଇଁ ଜାରି କରାହେଇଛି ଏବଂ ମନ୍ଦିର ଭିତରକୁ କେବଳ ସେବାୟତ ହିଁ ପଶିପାରିବେ, କାହାରି ଭକ୍ତକୁ ସେଠି ଭିତରକୁ ଏଲାଉ କରାହେଉନି। ସେଥିପାଇଁ ମନ୍ଦିର ଚାରିପଟରେ ଆମର 144 ଜାରି କରାଯାଇଛି ଏବଂ କାଲି ଏବଂ ଯେଉଁ ବଡ଼ ଏକାଦଶୀ 25 ତାରିଖ ପର୍ଯ୍ୟନ୍ତ ଆମର ଏଇ 144 ହେଉଛି ବଳବତ୍ତର ରହିବ। ତେଣୁକରି ମୋର ଭକ୍ତମାନଙ୍କୁ ସମସ୍ତଙ୍କୁ ନିବେଦନ, ସମସ୍ତେ ମାଆଙ୍କୁ ଘରେ ରହି ଇଏ କରନ୍ତୁ, କେବଳ ସେବାୟତମାନଙ୍କୁ ମନ୍ଦିର ଭିତରକୁ ଏଲାଉ କରାଯିବ।
ରାଜ୍ୟ ସରକାରଙ୍କୁ ବିଜେପି ନେତା ରାମମାଧବଙ୍କ ଟାର୍ଗେଟ। ଖୋର୍ଦ୍ଧା ଜିଲ୍ଲା ସାରୁଆରେ ଓଟିଭିର ଦଳିତଙ୍କ ଜମି ହଡପ ମାମଲାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପିର ବରିଷ୍ଠ ନେତା ରାମମାଧବ। ସେ ଓଡ଼ିଶା ସରକାରଙ୍କୁ ମହାରାଷ୍ଟ୍ର ସରକାରଙ୍କ ସହ ତୁଳନା କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ରିପବ୍ଲିକ ସହ ଯାହା ହୋଇଥିଲା ଓଡ଼ିଶା ସରକାର ତାହା ଓଟିଭି ସହ କରୁଛନ୍ତି। ଓଟିଭିର ପ୍ରମୋଟର ବୈଜୟନ୍ତ ଓ ଜଗି ମଙ୍ଗତଙ୍କୁ ପୋଲିସ ହଇରାଣ କରୁଛି, ଆଉ ରାଜନୈତିକ ଆକ୍ରୋଶ ପାଇଁ ଏଭଳି ହେଉଛି। ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟରେ ଏଭଳି ହେବାକୁ ଦେବା କଥା ନୁହେଁ ବୋଲି କହିଛନ୍ତି ରାମମାଧବ। ସେପଟେ ରାମମାଧବଙ୍କୁ ଜୋରଦାର କାଉଣ୍ଟର କରିଛି ବିଜେଡି। ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଓ ସସ୍ମିତ ପାତ୍ର ଟ୍ୱିଟ୍ ଜରିଆରେ ବିଜେପି ନେତା ରାମମାଧବଙ୍କୁ ଜବାବ ଦେଇଛନ୍ତି। ସାଂସଦ ଅମର ପଟ୍ଟନାୟକ ପ୍ରଶ୍ନ କରିଛନ୍ତି, କାହିଁକି ଦଳିତଙ୍କ ଜମି ହଡପ କଲେ ଜଗି ମଙ୍ଗତ ଓ ବୈଜୟନ୍ତ ପଣ୍ଡା? କେବଳ ମୁଁ ନୁହେଁ, ଓଡ଼ିଶା ହାଇକୋର୍ଟ ମଧ୍ୟ ଏହି କଥା କହିଛନ୍ତି ବୋଲି ଅମର ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି। କେବଳ ସେତିକି ନୁହେଁ, ଏଠାକୁ ଆସି ଜମି ହରାଇଥିବା 22 ଦଳିତଙ୍କ ଦୁର୍ଦ୍ଦଶା ଦେଖିବାକୁ ରାମମାଧବଙ୍କୁ କହିଛନ୍ତି ଅମର। ସେ କହିଛନ୍ତି, ସାରୁଅ ପୀଡ଼ିତଙ୍କ ପାଇଁ ତାଙ୍କ ସଂଘର୍ଷ ଆଦର୍ଶଗତ। ସେହିପରି ରାମମାଧବଙ୍କୁ ପାଲଟା ପ୍ରଶ୍ନ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସେ କହିଛନ୍ତି, ବୈଜୟନ୍ତ ପଣ୍ଡାଙ୍କ ସିଟର୍ସ କମ୍ପାନୀ ସରକାରଙ୍କ ପ୍ରକଳ୍ପ ସହଯୋଗରେ କୋଟି କୋଟି ଟଙ୍କା ଆୟ କରୁଛନ୍ତି, ତେଣୁ ରାଜ୍ୟ ସରକାରଙ୍କ ଆକ୍ରୋଶ ରହିଲା କେଉଁଠି? ସାରୁଅ ଜମି କେଳେଙ୍କାରୀ ମାମଲା ହାଇକୋର୍ଟରେ ଅଛି, ତେଣୁ ବିନା ହସ୍ତକ୍ଷେପରେ ନ୍ୟାୟ ହେବ। ମେଗା ପାନୀୟ ପ୍ରକଳ୍ପ ବିରୋଧରେ ଆଜି ହେଉଛି ଜନସମାବେଶ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ବାରିଗଦା ନିକଟସ୍ଥ ଖରସ୍ରୋତା ନଦୀରେ ହେବାକୁ ଥିବା ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ବିବାଦ ଲାଗି ରହିଛି। ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ ହେବ। ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ପାଣି ଯୋଗାଇ ଦିଆଯିବ। ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ପାଣି ଯୋଗାଇ ଦେବାକୁ ବାରିଗଦା ନିକଟରେ 868 କୋଟି ଟଙ୍କାର ବ୍ୟୟ ଅଟକଳରେ ମେଗା ପାନୀୟ ଜଳ ପ୍ରକଳ୍ପ କାମ ଆରମ୍ଭ କରାଯାଇଛି। ତେବେ ଏହି ପ୍ରକଳ୍ପକୁ ନେଇ ଆରମ୍ଭରୁ ସ୍ଥାନୀୟ ଅଞ୍ଚଳରେ ବିବାଦ ଦେଖାଦେଇଛି। ପ୍ରକଳ୍ପ କାମ ଆରମ୍ଭ ହେବା ଦିନଠାରୁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଏହାକୁ ବିରୋଧ କରି ଆସୁଛି। ପ୍ରକଳ୍ପ ହେଲେ ନଦୀର ଜଳସ୍ତର କମିବା ସହ ନଦୀ ଜଳ ଲୁଣା ହୋଇଯିବ। ଏଥିସହ ଚାଷବାସ ଉଜୁଡ଼ିଯିବ, ମତ୍ସ୍ୟଜୀବୀମାନେ ଜୀବିକା ହରାଇବେ ବୋଲି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି କହିଛି।
ତେବେ ଭଦ୍ରକକୁ ପାଣି ଯୋଗାଇବା ପାଇଁ ରାଜ୍ୟ ସରକାର ପକ୍ଷରୁ ବସୁଧା ଯୋଜନାରେ ଭାରିଗତାଠାରେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଉଛି। ତେବେ ଏହାକୁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ବିରୋଧ କରାଯାଉଛି। ଏବଂ ଯଦି କହିବା, ଆଜି ହେଉଛି ଜନସମାବେଶ କରାଯାଇଛି, ଏଥିରେ ମଧ୍ୟ ମହାନଦୀର ଯେଉଁ ଆବାହକ ରହିଥିଲେ ସେ ମଧ୍ୟ ଆସି ଯୋଗ ଦେଇଛନ୍ତି। ତେବେ କଥା ହେବା।
ଆଜି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ଏକ ବିଶାଳ ସମାବେଶ ମୁଁ ଦେଖିଲି, ଯୋଗ ଦେଇଛି। ମୁଁ ଧନ୍ୟବାଦ ଦେବି ଯେଉଁମାନେ ୟାକୁ ଆୟୋଜନ କରୁଛନ୍ତି। ସରକାରଙ୍କୁ ମୁଁ ନିବେଦନ କରିବି ଯେ ଏଇ ପ୍ରକଳ୍ପ ଯାହା କରିବାକୁ ଯାଉଛନ୍ତି ବସୁଧା ପ୍ରୋଜେକ୍ଟ ଇଏରେ ବ୍ୟାନରରେ, ସେ ପ୍ରୋଜେକ୍ଟରୁ ସରକାର କ୍ଷାନ୍ତ ରହନ୍ତୁ। ଦୟା କରିକି ମୁଁ ଅନୁରୋଧ କରିବି ଶାସକ ଦଳର ଏମଏଲଏଙ୍କୁ, ବନ୍ଧୁଙ୍କୁ ଯେ ଜିଲ୍ଲା ଜିଲ୍ଲା ଭିତରେ ବିଭେଦ ସୃଷ୍ଟି କରନ୍ତୁ ନାହିଁ। ଇଏ କଥା କେନ୍ଦ୍ରାପଡ଼ା ଭର୍ସେସ୍ ଇଏ ଭଦ୍ରକ ନୁହଁ ବା ଆଳି ରାଜକନିକା ଭର୍ସେସ୍ କେନ୍ଦ୍ରାପଡ଼ା ନୁହଁ। ଇଏ କଥା ହେଉଛି ଗୋଟେ ନଦୀର ତାର ପ୍ରବାହକୁ ନେଇକି। ଏ ନଦୀର ପ୍ରବାହ ରହିବ କି ନାହିଁ, ଏ ନଦୀର ଯେଉଁ ଜୀବନ ରହିବ କି ନାହିଁ, ଏ ନଦୀର ଯେଉଁ ଜୈବ ବିବିଧତା ରହିବ କି ନାହିଁ, ଇଏ ହେଉଛି ବଡ଼ ପ୍ରଶ୍ନ। ଏଇ ପ୍ରଶ୍ନକୁ ସମ୍ବୋଧିତ ନ କରି ସରକାର କୌଣସି ନିଷ୍ପତ୍ତି ନ ନିଅନ୍ତୁ ଯାହା ତାଙ୍କ ପାଇଁ ଆତ୍ମଘାତୀ ହେବ।
ନିହାତି ଭାବରେ ଶୁଣୁଥିଲେ। ଯଦି କହିବା, ସ୍ଥାନୀୟ ଲୋକ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କହିବେ କି ଯେଉଁ ପାଣି ମେଗା ପାନୀୟ ପ୍ରକଳ୍ପ କରାଯାଉଛି, କ'ଣ ପ୍ରଭାବ ପଡ଼ିବ ପାଣି ପ୍ରକଳ୍ପ ହେଲେ?
ଆମ ଚାଷୀଙ୍କୁ ପ୍ରଭାବ ପଡ଼ିବ, ଚାଷ ଜମି ଉଜୁଡ଼ି ଯିବ। ମୁଁ ସରକାରୀ ଦଳଙ୍କୁ ଅନୁରୋଧ କରୁଛି, ଯଦି ଆମର ଏଠି ଆମର ପାଣି ଅଛି, ଭଦ୍ରକ ଜିଲ୍ଲାରେ କ'ଣ ପାଣି ନାହିଁ? ଆଗେ ସେଠି ଗୋଟେ ପ୍ରକଳ୍ପ କରି ଦେଖନ୍ତୁ, ତାପରେ ଆମ ପାଖରୁ ପାଣି ନିଅନ୍ତୁ।
ଖରସ୍ରୋତା ବଞ୍ଚାଅ ଅଭିଯାନ କିଭଳି ଜୋରଦାର କରାଯାଇଛି, ତେବେ ଆଗକୁ ଭବିଷ୍ୟତରେ କ'ଣ ରହିବ ପଦକ୍ଷେପ, ଆଜି ତାହା ନିଷ୍ପତ୍ତି ମଧ୍ୟ ନିଆଯାଉଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।